ଫ୍ରେଣ୍ଡସ୍, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SV lovely ଚ୍ୟାନେଲ୍କୁ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବେ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ବି ଭଲ ଅଛି। ଆଉ ଏବେ ଦେଖନ୍ତୁ, ଗାଧେଇକି ଆସିକି ମୁଣ୍ଡ ଧୋଇ ଦେଇଛି, କାହିଁକିନା ଆଜି ଦୀପାବଳି। ତ ସମସ୍ତଙ୍କୁ ମୋର ହାପି ଦିୱାଲି। ତ ସମସ୍ତେ ଭଲରେ ରୁହ, ଖୁସିରେ ରୁହ ଆଉ ଦୀପର ଆଲୋକ ଭଳି ସମସ୍ତେ ବି ସମସ୍ତଙ୍କ ଜୀବନରେ ଆଲୋକିତ ଭରି ରହୁ। ଆଉ ସମସ୍ତେ ଏମିତି ହସୁଥାଅ ଆଉ ଖୁସିରେ ରୁହ। ଆଉ ତ ଆଜି ଦୀପାବଳିରେ ମୁଁ ତ ଗାଧେଇକି ଆସିକି ସିନ୍ଦୁର ଟିକେ ଲଗେଇ ଦେଇଛି ଆଉ ଠାକୁର ପୂଜା ତ କରିସାରିଲେଣି। ତ ଆସୁ ଆସୁ ଠାକୁର ପୂଜା କରିଦେଲି, କାହିଁକିନା ଲଭଲି ଶୋଇଥିଲା, ତ ସେ ଉଠି ନଥିଲା। ସେ ଉଠି ପଡ଼ିଲେ ସେ କାନ୍ଦିଥାନ୍ତା। ତ ମୁଁ ଜଲ୍ଦି ଜଲ୍ଦି ଠାକୁର ପୂଜା କରିଦେଇଛି। ଆଉ ସମସ୍ତଙ୍କୁ ମୋର ଦୀପାବଳିରେ ଶୁଭକାମନା ଆଉ ଦୀପାବଳି, ଶୁଭ ଦୀପାବଳି ଅଭିନନ୍ଦନ ସମସ୍ତଙ୍କୁ ମୋର ଶୁଭ ଦୀପାବଳି। ତ ଆସନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଜି ଦୀପାବଳିରେ କେମିତି କ'ଣ ହେଉଛି, ସବୁ କେମିତି କ'ଣ କରାହେଉଛି, ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଠାକୁର ପୂଜା ଏବେ ସରିଗଲାଣି। ତ ତୁଳସୀରେ ଦୀପ ଫାଷ୍ଟ ଆଜି ଲଗେଇ ଦେଇଛି, ଦୀପ ଆଉ ଧୂପ ଏମିତି ଫୁଲ ଦେଇକି ସବୁ କରିଦେଇଛି ପୂଜା। ତ ପୂଜା କଲାବେଳକୁ ଆପଣମାନଙ୍କୁ ଦେଖାଇ ପାରିଲିନି, କାହିଁକିନା ଯେଉଁ ଲଭଲି ସେ ଶୋଇଥିଲା, ତ ଉଠିକି ଜୋରରେ କାନ୍ଦିଲା, ସେଥିପାଇଁ ମୁଁ ଦେଖାଇ ପାରିଲିନି। ଆଉ ଖାଲି ତ ଏମିତି ପୂଜା କରିଦେଲି। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ତରକାରୀ ବସାଉଛି। ତ ବନେଇବାରୁ ତ କଟାକଟି ସବୁ ସରିଯାଇଛି, ପିଆଜ ପକାଇ ଦେଇଛି। ତ ଏପଟେ ଟମାଟୋ ଅଳ୍ପ ଟିକେ କାଟି ଦେଇଛି ଆଉ ମିକ୍ସ ତରକାରୀ ବନେଇବି।
ଦେଖନ୍ତୁ ଲଭଲିର କେମିତି ଗେଟଅପ୍, ସେ ସଜେଇ ହେଇଛି ଦିୱାଲି ପାଇଁ। ଦେଲୁ ଟିକେ ଲଭଲି, ଦେଖେ, ଦେଖନ୍ତୁ। ଟାଟା ଟାଟା ଟାଟା। ଦେଖନ୍ତୁ, ଏବେ ମୁଁ ତୁଳସୀ ଗଛରେ ରଙ୍ଗୋଲି କରିବି। ଦେଖନ୍ତୁ, ମୁଁ ଏବେ ଏଇଠି ମୁରୁଜ ପକାଇ ଦେଇଛି। ତ ତୁଳସୀ ବି ମୁରୁଜ ପକାଇ ଦେଇଛି। ଆଉ ତ କେମିତି କ'ଣ ଫୁଲ ହେଇଛି ନିହାତି କମେଣ୍ଟ କରିବେ।
ଆସିଲା କ୍ଲିଅର।
ଆସୁନା।